ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତ ବଳରାମ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ ଭଗବତେ ଅବଧୂତ ବାୟ ପାଗଳା ଦେବାୟ ମମୋ ନମଃ। ଷଷ୍ଠ ପରିଚ୍ଛେଦ ଷଷ୍ଠ ବୋଲି। ହରସ ବିଷାଦ ଅଜ୍ଞାନ ଜ୍ଞାନ ମାନାପମାନ ଅହଙ୍କାର ସହ ଅଟଇ ସବୁ ଜୀବ ଧରମ। ନିଜ ଭ୍ରମ କେହୁ ନ ବୁଝେ ଅଜ୍ଞାନରେ ମଜିଣ ପରଦୋଷ ଗୋଟି ଧରଇ ଜଡ଼ ଭାବରେ ପୁଣ। ପାଦ ବିନା କେହି ନ ଚଳେ କାନ ବିନା ନ ଶୁଣେ କର ବିନା କେହି କରମ ସାଧି ନ ପାରେ କ୍ଷରେ। ଚକ୍ଷୁ ବିନା କେହି ରୂପର ମାଧୁରୀକୁ ନ ଜାଣେ ଆଘାଣ ବିନା କେ ବାସନା ଜାଣିବ ବା କେଶନେ। ସ୍ପର୍ଶ ସୁଖ ତନୁ ନଥାଇ ଜାଣି ନପାରେ ଜୀବ ଭକତି ନଥିଲେ ଈଶ୍ୱର ସତା ନୁହେଁ ସ୍ୱଭାବ। ଜଗତ ମଙ୍ଗଳ ନିମିତ୍ତ କୃପା ସିନ୍ଧୁ ଶ୍ରୀହରି ବାନାରଙ୍ଗେ ଖେଳ କରନ୍ତି ମର୍ତ୍ତ୍ୟଧାମେ ବିହରି। ଜଗତ ମଙ୍ଗଳ ନିମିତ୍ତ କୃପା ସିନ୍ଧୁ ଶ୍ରୀହରି ନାନା ରଙ୍ଗେ ଖେଳ କରନ୍ତି ମର୍ତ୍ତ୍ୟଧାମେ ବିହରି। ମନ ରୂପ ସବୁ ମନୁଷ୍ୟ ଘରେ ଅଛନ୍ତି ପୁରୀ ପ୍ରେମ ରୂପେ ସବ ଜୀବରେ ଛନ୍ତି ସଦା ବିହାରୀ। ସଜନକୁ ସୁଖ ଦିଅନ୍ତି ସୁରଗଣେ ମୋହନ୍ତି ଅବତାର ହୋହି ଭୁବାର ହରଣ ସେ କରନ୍ତି। କୁପଥକୁ ରୋଗୀ ଲୋଡ଼ଇ ବୈଦ୍ୟ ଦିଅନ୍ତି ନାହିଁ ଭକତଙ୍କ ପକ୍ଷେ କାମନା ସେହିପରି ଅଟଇ। କାମ କର୍ମ ଦୁଃଖଦାୟକ ହେଲେ ସଫଳ ନୋହି ହିତାହତ ଜୀବନ ବୁଝି ଅଶାନ୍ତିକୁ ଲଭଇ। ଓମ୍ ଶ୍ରୀମଦ୍ ବାୟା ଗୀତା ଷଷ୍ଠ ପରିଚ୍ଛେଦ ଶତମ ବୋଲି। ଭୁକ୍ତ ଦ୍ରବ୍ୟ ଦଗ୍ଧ ହୁଅଇ ଜଠରର ଅଗ୍ନିରେ ଶୁଭାଶୁଭ କର୍ମ ଯେପରି ନାହିଁ ଭକ୍ତ ମଣ୍ଡଳେ। ନତରେ ଏ ଭବ ନଥିଲେ ସେବ୍ୟ ସେବକ ଭାବ ଏହାକୁ ସିଦ୍ଧାନ୍ତ ବିଚାରି ଗୁରୁ ଚରଣେ ସେବ। ଚେତନକୁ ଜଡ଼ କରଇ ଜଡ଼େ ଚେତନ ପୁଣି ଏଡ଼େ ହେଁ ସମର୍ଥ ଯେ ଅଟେ ସେବ ତାହାଙ୍କୁ ଜାଣି। ଗୁରୁ ଭକ୍ତି ମଣି ଯାହାର ହୃଦୟ ପାଏ ପ୍ରକାଶ ଲୋଭ ମୋହ ହୋଇ ଦରିଦ୍ର ଥାନ୍ତି ତାହାଙ୍କ ପାଶ। ଅବିଦ୍ୟାରେ ଅନ୍ଧକାରଟି ଦୂରମଣି ଜ୍ୟୋତିରେ କାମକ୍ରୋଧ ଆଦି ରିପୁଏ ଡରେ ରହନ୍ତି ଦୂରେ। ମାନସିକ ରୋଗ ନିଧନେ ମଣି ଅଟେ ଔଷଧ।
ଫଣିମଣି ପରି ଭକତି ମଣି ନରେ ସୁଖଦ। ବେଦଶାସ୍ତ୍ର ଆଦି ପୁରାଣ ସବୁ ପୂତ ପର୍ବତ। ହରିଗୁଣ ଗାନ ତହିଁରେ ବୃକ୍ଷଲତାଦି ମତ। ଶ୍ରୀହରି ସମୁଦ ଅଟନ୍ତି ବର୍ଷା ଜଳ ସୁଜନ। ଶ୍ରୀହରି ଚନ୍ଦନ ତରୁଟି ସନ୍ଥ ଅଟେ ଚନ୍ଦନ। ଏହାକୁ ବିଚାର କରିଣ କରୁଥାଅ ସତ୍ସଙ୍ଗ। ଭକତି ସୁଲଭ ହୋଇବ ଘୁଞ୍ଚି ଯୁବ ଦୁର୍ଯୋଗ। ବ୍ରହ୍ମଚୟ ନିଧି ଅଟଇ ତହିଁ ଜ୍ଞାନ ମନ୍ଦର। ପକାଇଣ ସନ୍ଥେ କାଢ଼ନ୍ତି ମନ୍ଥି ଭକତି ସାର, ମନ୍ଥି ଭକତି ସାର, ମନ୍ଥି ଭକତି ସାର। ସୁଦର୍ଶକ ବନ୍ଧୁ, ହରି ପିପାସୁ ଭକ୍ତ ବନ୍ଧୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓମ୍ କ୍ଲିଂ ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଏହିଭଳି ଭିଡ଼ିଓ ଆପଣଙ୍କ ବନ୍ଧୁବାନ୍ଧବକୁ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କର ବନ୍ଧୁବାନ୍ଧବମାନେ ନା ଏ ସାରା ଭବ ପାରବାରରୁ ମୁକ୍ତି, ଗତି, ରୀତି ନୀତି ଏସବୁ ସଂସାର ଭିତରେ ଘୋର ଅନ୍ଧକାରରୁ ଆପଣଙ୍କୁ ଆଲୋକ ମାର୍ଗ ଦେଖାଇ ଆପଣଙ୍କ ଜୀବନ ସାଫଲ୍ୟମଣ୍ଡିତ କରିବେ। ବାୟା ବାବାଙ୍କ ପାଇଁ ଏକ ଓମ୍ କମେଣ୍ଟରେ ଦିଅନ୍ତୁ ଏବଂ ମତାମତ ଦିଅନ୍ତୁ, କେଉଁପରି ଆପଣଙ୍କୁ ଏ ଭିଡ଼ିଓଟି ଲାଗିଲା ଏବଂ ବାଣୀ ଗୁଡ଼ିକ ଆପଣଙ୍କର କାମରେ ଆସୁଛି କି ନାହିଁ କମେଣ୍ଟ କରନ୍ତୁ। ଯୋଡ଼ି ହୋଇ ରୁହନ୍ତୁ। ଶ୍ରୀ ବାଙ୍କନିଧି ଜେନା ମୁଁ କହୁଛି ଆପଣମାନଙ୍କୁ। ଜୟ ବାୟା ବାବା କି ଜୟ।